ନମସ୍କାର, ଜୟ ଜଗନ୍ନାଥ। ଆକ୍ଚୁଆଲି ଏଇଟା ଡେ 2ର ଯେଉଁ ଭିଡ଼ିଓ, ଯେଉଁଟା ସ୍କୁଲରେ ମାନେ ଗେଲୁ ସ୍କୁଲରେ ଯେଉଁ ପଣା ଦେଇଥିଲେ, ସେଇଟା ପିଇ ସାରିକି ଗେଲୁକୁ ତ ନେଇକି ଆସିଥିଲି। ହେଲେ ଗେଲୁ ସାଙ୍ଗେ ସାଙ୍ଗେ ଆସିଲାନି ତ ସ୍କୁଲ ମୋ ଗାର୍ଡ଼େନରେ କିଛି ଯେଉଁ ଫ୍ଲାୱାର ହେଇଛି, ସେଇଥିରୁ କିଛି ଫ୍ଲାୱାର ସେ ରଖିଥିଲା ମୋତେ ପିନ୍ଧେଇବ ବୋଲି। ତ ସେଇଟା ଫାଷ୍ଟ ସେ ମୋତେ ପିନ୍ଧେଇବ, ତାପରେ ଯାଇକି ଘରକୁ ଯିବ ବୋଲି ସେ କହିଲା। ତ ତାକୁ ଘରକୁ ଛାଡ଼ି ସାରିଲା ପରେ, ତାକୁ ଖୁଆଇ ପିଆଇ ଶୋଇ ସାରିଲା ପରେ ମୁଁ ଟିକେ ଆସିଥିଲି ପାର୍ଲର। ନିଜ ପାଇଁ ବି ଟିକେ ଟାଇମ୍ ଦରକାର, ଯେତେ ପ୍ରୋବ୍ଲେମ୍ ଥାଉ, ଯାହା ଥାଉ, ତ ସେମିତି କିଛି ନାହିଁ, ଆସିକି ଟିକେ ରିଲାକ୍ସେସନ୍ ପାଇଁ ଆସିବା କଥା, ତ ଆସିଥିଲି। ଏଇଟା ତା ହେଉଛି ଆପଣଙ୍କର ନେକ୍ସଟ ଡେ ଯେଉଁ ଆପଣଙ୍କର ଭିଡ଼ିଓ, ଯେଉଁଟା ମୁଁ ଏଇଟା ଟିକେ ଗ୍ୟାପ୍ ରହିଯାଇଥିଲା ଭିଡ଼ିଓ, ତ ସେଥିପାଇଁ ମୁଁ ଏଇ ଭିଡ଼ିଓରେ ଆଡ଼୍ କରିଦେଇଛି। ଯେଉଁ ପୂଜାରେ ଯାଇଥିଲି, ଦୀପ ଦେଇଥିଲି, ଗେଲୁର ଯେଉଁ ନଖରା ବି ଆପଣ ଟିକେ ଦେଖିପାରିବେ। ମାନେ ବହୁତ ଗରମ ଥିଲା, ମାନେ ତଳ ଭୂଇଁ ଗୁଡ଼ାକ, ତ ସେଥିପାଇଁ କି ସେ ମୋ ଗୋଡ଼ ଉପରେ ଛିଡ଼ା ହେଇଥିଲା, ତ ଛିଡ଼ା ହେଇଥାଏ, ମୁଁ ତା'ର ଦୀପ ଦେଉଥାଏ। କାହିଁକି ଆମେ ବଡ଼ ଲୋକ ହେଇକି ବି ଚାଲିପାରୁନଥିଲୁ, ମାନେ ଏତେ ଗରମ ଥିଲା ଫ୍ଲୋର୍ ଗୁଡ଼ାକ। ତ ଯାଉ ସେଠୁ ଦୌଡ଼ି ଦୌଡ଼ି ଆସିକି ମନ୍ଦିର ଭିତରୁ ଟିକେ ପଶି ଆସିଲା ପରେ ତ ମାନେ ଗରମଟା ଟିକେ କମିଯାଇଥିଲା। ଏଇଟା ଇଭିନିଂରେ, ଯେହେତୁ ଗେଲୁ ତ ଏବେ ଯେହେତୁ ଗରମ ଦିନ, ଟିକେ ବାହାରେ ବି ତାକୁ ବୁଲେଇବାକୁ ବାହାରୁଛି। ସେ ସାଇକେଲ ଚଲାଏ, ମୋର ବି ଟିକେ ୱାକ୍ ହେଇଯାଏ। ତ ଆଜି ସାଇକେଲ ଚଲାଉ ଚଲାଉ ସେ କହିଲା ଯେ ସ୍ୱପ୍ନେଶ ଘରକୁ ଯିବ। ସଡ଼ନ୍ ତାର ମନେ ପଡ଼ିଗଲା, କାହିଁକି ସେଇପଟେ ସେ ଯାଏ, ତା ଘର ରାସ୍ତାଟା ସେ ଜାଣେ। ତ ପୁରା ଟିକେ ଜିଦି ଧରିଲା ସେ ଯିବ ବୋଲି। ତ ଇଏ ତାଙ୍କ ମମି ବି କେତେଥର ଡାକିଥିଲେ, ଯାଇପାରିନଥିଲି। ତ ମୁଁ ଚାଲ ଆଜି ନହେଲେ ପଳେଇବା। ତ ସେ ଯାଇଥିଲା। ତ ସେଠି ସ୍ୱପ୍ନେଶ ମାନେ ସୁଡୁଲ ଆଉ ଇଏ ରୁଦ୍ରକି ତାଙ୍କର ଖେଳାରେ ପୁରା ବ୍ୟସ୍ତ। ତାର ଗୋଟେ ଜାଇଲୋଫୋନ୍ ଥିଲା, ତ ସେଇ ନେଇକି ଦୁଇ ଜଣ ବାଡ଼ିଆ ପିଟା, ଇଏ ଭଏସ୍ ଦେବ ତ ସିଏ ଭଏସ୍ ଦେବ, ଇଏ ମ୍ୟୁଜିକ୍ କରିବ ତ ସିଏ ମ୍ୟୁଜିକ୍ ବଜେଇବ। ତ ଏମିତି ଖେଳା ଖେଳିରେ ଆମେ ମାଆ ମାନେ ବି ଟିକେ ଟାଇମ୍ ସ୍ପେଣ୍ଡ କରିଦେଇଥିଲୁ, ଟିକେ ଫଟୋ ଉଠାଇ ଦେଇଥିଲୁ। ତ ସିଏ ଖେଳିଲା ପରେ ତାକୁ ଘରକୁ ନେଇକି ତ ପଳେଇ ଆସିଥିଲି ମୁଁ, ଯେହେତୁ ଲେଟ୍ ହେଇଯାଇଥିଲା। ତ ଏଠି ଦେଖନ୍ତୁ, ଏଇ ଛାତ ଉପରେ ବି ଖେଳ ଚାଲିଛି। ଯେହେତୁ ଗରମ ଦିନେ ତ ମାନେ ଛାତ ଉପରେ ବସିବାକୁ ନିହାତି ଭଲ ଲାଗିବ, ଯେହେତୁ ନ୍ୟାଚୁରାଲ୍ ପବନ ମିଳିଥାଏ। ତ ତା ଭିତରେ ପିଲାମାନେ ଏକା ରହିଲେ ଯେତିକି ମାନେ ଫ୍ରି ନ ହୁଅନ୍ତି, ସାଙ୍ଗ ମିଳିଗଲେ ବେଶୀ ଫ୍ରି ହେଇଯାଆନ୍ତି ଆଉ ଖେଳରେ ବି ମଜା ଉଠାନ୍ତି। ଆଉ ବଡ଼ମାନେ ବି ଗୋଲ ଟେବୁଲ୍ ବୈଠକ ବସିଯାଏ, ଯେହେତୁ ତାଙ୍କ ଗପସପ ଚାଲେ। ଆଉ ଲେଡ଼ିସ୍ ମାନେ ଥିଲେ ତ ବେଶୀ ଆହୁରି ଗପସପ ଚାଲେ। ତ ଏଠି ନିବେଦିତାର ମୋର ଟିକେ ଫଟୋ ଉଠାଇ ଦେଇଥିଲୁ। ତ ଘରକୁ ଚାଲି ଆସିକି ଗେଲୁ ପାଇଁକି, ଘର ପାଇଁକି ଟିକେ ଚକୁଳି କରିଦେଇଥିଲି, ଯେହେତୁ ଆଣ ରେଡ଼ି କରି ଯାଇଥିଲି ଆଉ ତରକାରୀ ବି କରିଦେଇ ଯାଇଥିଲି। ତ ଯେହେତୁ ଗେଲୁ ବି ଖାଇକି ଜଲ୍ଦି ଶୋଇବ, ତା ନେକ୍ସଟ ଡେ ବି ତାର ସ୍କୁଲ ଥିଲା, ତ ସେଥିପାଇଁ କି ଚକୁଳି କରି ତାକୁ ତ ଜଲ୍ଦି ଖୁଆଇ ଦେଇଥିଲି। ଏଇଟା ନେକ୍ସଟ ଡେ ମର୍ଣ୍ଣିଂର ଭିଡ଼ିଓ। ଗେଲୁକୁ ଟିଫିନ୍ ରେଡ଼ି କରି ସ୍କୁଲକୁ ପୁଣି ପଠାଇ ଦେଇଥିଲି।